କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ଯେକୌଣସି ଦିବ୍ୟାଙ୍ଗ ବି ପର୍ବତ ଚଢ଼ିଯିବ। ଆଉ ଏହାର ସଜ ଉଦାହରଣ ହେଉଛି ନିକଟରେ ମାଟ୍ରିକରେ ସଫଳତା ସହିତ 90% ମାର୍କ ରଖିଥିବା ବ୍ରହ୍ମପୁରର ସନ୍ତୋଷ। ଛୋଟବେଳୁ ବାପାକୁ ହରାଇଛନ୍ତି, ଆର୍ଥିକ ଅନାଟନ ଭିତରେ ଜୀବନ କାଟୁଛନ୍ତି, କିନ୍ତୁ ଲକ୍ଷ୍ୟ ଥିଲା ଭଲ ପାଠ ପଢ଼ିବି, ଭଲ ମଣିଷଟିଏ ହେବି। ଆଜ୍ଞା, ସେ ସନ୍ତୋଷଙ୍କ ସହିତ ଆଲୋଚନା କରିବା କେତେ କଷ୍ଟସାଧ୍ୟ ଥିଲା ତାଙ୍କର ଜୀବନର କାହାଣୀ। ଏବଂ ଛୋଟବେଳୁ ଯେତେବେଳେ 7 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ମା ଘର ଘର ବୁଲି କାମ କରି ପୁଅକୁ ପାଠ ପଢ଼ିଥିଲେ, ଏକମାତ୍ର ପୁଅ। ଆମେ କଥା ହେବା। ସନ୍ତୋଷ, ଆଜି ତମ ପାଖକୁ ସମସ୍ତେ ଆସୁଛନ୍ତି, ତମକୁ ଶୁଭେଚ୍ଛା ଜଣାଉଛନ୍ତି, ଖୁସି ଲାଗୁଛି ଯେ ତମେ ବହୁତ କଷ୍ଟ ପଡ଼ିକି ତମେ 90% ମାର୍କ ରଖିଛ। ତ କେମିତି ପଢ଼ାପଢ଼ି ଥିଲା?
ସ୍କୁଲ ବାଦେ ମୁଁ 6 ଘଣ୍ଟା ପାଠ ପଢ଼ିବାର ଆଉ ସକାଳୁ ଉଠି ପାଠ ପଢ଼ିବା ଆଉ ବହିକୁ ପୁରା ଯାହା ଡାଉଟ୍ ଥିବାର ଗୁରୁଜୀ ପଚାରିବାର ଆଉ ବହି ପୁରା ପଢ଼ିବାର ଆଉ ଯାହା ବି ଡାଉଟ୍ ଥିବାର ଗୁରୁଜୀ ପଚାରିବାର।
ତମେ ସ୍କୁଲକୁ ଆସୁଥିଲ ତ ବଡ଼ କଷ୍ଟ ହେଉଥିବ, ଯେହେତୁ ଛୋଟବେଳୁ ଭଗବାନ ତମକୁ ଗୋଟେ ଦିବ୍ୟାଙ୍ଗ ବନେଇ ଦେଇଛନ୍ତି। ତ ତଥାପି ପାଠରେ କେତେ ମନ ରଖୁଥିଲ କେତେ?
ପାଠରେ ଅଧିକ ଦିବ୍ୟାଙ୍ଗ ହେଇଥିବା ମଧ୍ୟ ପାଠରେ 94, 95 ଏମିତି ଅଧିକ ଆସୁ ବୋଲି ମୋର ଇଚ୍ଛା ପ୍ରକାଶ।
ସବୁବେଳେ ଆଣୁଥିଲ 90 ଉପରେ ମାର୍କ?
ହଁ, ଆଣିଥିବାର। ଯେତେବେଳେ ମୋର ଆଉ ଥରେ ଗୋଡ଼ ଭାଙ୍ଗିଯାଏ ସେତେବେଳୁ ଆଉ 90 ଆସିବା।
ଆଉ ଥରେ ଭାଙ୍ଗି ଯାଇଥିଲା?
ହଁ।
କେମିତି?
ମୁଁ ରାସ୍ତାରେ ଗଲାବେଳେ କୁକୁର ଗୋଡ଼େଇବା ଯୋଗୁରୁ ଗାଡ଼ି ଆକ୍ସିଡେଣ୍ଟ ହେଇ ଗୋଡ଼ ଭାଙ୍ଗି ଯାଇଥିଲା। ତ ଯାହାଦ୍ୱାରା ମୋର 90% ଆଇପାରିନଥିଲା।
ତମ ସବୁ କିଏ କିଏ ସବୁ ସହଯୋଗ କରୁଥିଲେ? ସବୁ କେମିତି ପାଠ ପଢ଼ିଲ? ଯାହା ଆମେ ଶୁଣୁଥିଲୁ ଯେ ତମ ଘରେ ଚଳିବାଟା ବି କଷ୍ଟ ହେଉଥିଲା, ଯେହେତୁ ବାପା ନାହାନ୍ତି।
ମୋର ମମି ଆଉ ବଡ଼ ହେଉଛି ବଡ଼ ମା, ସବୁ ଗୁରୁଜୀ ମା ଆଉ ପଣ୍ଡା ମା, ପଣ୍ଡା ମାଉସୀ, ଶିବ ମାମୁଁ, ଏମାନେ ସବୁ ବହୁତ ସାହାଯ୍ୟ କରିଥିଲେ। ଆଉ
କ'ଣ ଲକ୍ଷ୍ୟ କ'ଣ ରଖିଛ, ବଡ଼ ହେଲେ କ'ଣ ହେବ?
ମୁଁ UPSC exam ଦେଇ IAS କିମ୍ବା ଜିଲ୍ଲାପାଳ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି।
କ'ଣ ପାଇଁ IAS ଜିଲ୍ଲାପାଳ କ'ଣ ହେବ?
କାରଣ ମୁଁ ଦେଶକୁ ସେବା କରିବାକୁ ଚାହୁଁଛି ଆଉ ଦେଶକୁ ଭଲ ସୁବିଧା, ଦେଶକୁ ଉଚ୍ଚ ନମ୍ବରରେ ରଖିବା ପାଇଁ ଚାହୁଁଛି।
ଆମେ ଦେଖୁଛୁ ବହୁତ ପିଲା ବଡ଼ ବଡ଼ ଘରର ରହିଛନ୍ତି, ଗାଡ଼ିରେ ଆସୁଛନ୍ତି, ଭଲ ଖାଉଛନ୍ତି, ଭଲ ପାଠ ପଢ଼ୁଛନ୍ତି, ବଡ଼ ବଡ଼ ମୋବାଇଲ ଧରିଥାଉଛନ୍ତି। ସେମାନେ ହୁଏତ 90% ଆଣିପାରୁନଥାଉଛନ୍ତି, କିନ୍ତୁ ତମେ 90% ଆଣିଲ। ତ ପଢ଼ାର ଶୈଳୀ କେମିତି ଥିଲା? ଓ ଯେଉଁ ଜୁନିୟର ପିଲାମାନଙ୍କୁ, ଯେଉଁମାନେ ଆସନ୍ତା ବର୍ଷ ମାଟ୍ରିକ ଦେବେ, ସେମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବ ବଡ଼ ଭାଇ ହିସାବରେ?
ମୁଁ ଚାହୁଁଛି ସେମାନେ ମୋବାଇଲ କମ୍ ଦେଖନ୍ତୁ, ଯାହା ଡାଉଟ୍ ହୁଏ ଗୁରୁଜୀ ମାନଙ୍କୁ ପଚାରନ୍ତୁ ଆଉ ବହି ଅଧିକ ପଢ଼ିଥିଲେ ଭଲ ମାର୍କ ଆସିବ ବୋଲି ମୁଁ ଆଉ ଦିନକୁ 6 ଘଣ୍ଟା କି 5 ଘଣ୍ଟା ପଢ଼ିବାର ଅଛି।
ପୁରା ବହି ସବୁ ପୁରା ପଢ଼ିବାକୁ ପଡ଼ିବ?
ହଁ, ବହି ଯାହା ହେଲେ ବି ପୁରା ତ ହେଇପାରିବନି, ମୋତେ ଯେତିକି ହେଉଛି ସେତିକି ପଢ଼ିବାକୁ ଚେଷ୍ଟା କରିବି ଆଉ ଯାହା ଡାଉଟ୍ ହେବ ଗୁରୁଜୀ
ସ୍କୁଲକୁ ସବୁବେଳେ ଆସୁଥିଲ? ସ୍କୁଲ ସବୁବେଳେ ଆସି ପାଠ ପଢ଼ୁଥିଲ ସ୍କୁଲ?
ହଁ, ସ୍କୁଲ ସବୁବେଳେ ଆସିବାର। ଯେବେଠୁ ମାଡ଼ ହେଲା ଟିକେ ଛୁଟି ହେଇଯାଇଥିଲା।
ଅନ୍ୟ ପିଲାମାନଙ୍କ ଠାରୁ କିଛି ଭିନ୍ନ ତାଙ୍କର ଅନ୍ଦାଜ ରହିଥିଲା ଆଉ ସଫଳତାର ମଧ୍ୟ ସ୍ୱାଦ ଚାଖିଛନ୍ତି। ତାଙ୍କ ମା ଯିଏକି ତାଙ୍କୁ ଛୋଟବେଳୁ ବଡ଼ କରିଛନ୍ତି, ଯଦିଓ ତାଙ୍କର ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା ଏବଂ ପରିବାର ଚଳିବା ବହୁତ କଷ୍ଟ ହେଇଥିବ ନାଇଁ ସେତେବେଳେ?
ବହୁତ କଷ୍ଟ।
ହଁ, କେମିତି କ'ଣ ଚଳୁଥିଲେ କେମିତି?
ସାହି ପଡ଼ିଶାରେ କାମ କରି, ସାହିରେ ସବୁ ସାହାଯ୍ୟ କରିକିରି ଆମେ।
ସାହି ପଡ଼ିଶା ବୁଲି ବୁଲି କାମ କରୁଥିଲେ?
ହଁ।
ପାଠ ପଢ଼ାଇବା ପାଇଁ?
ପିଲାକୁ ପାଠ ପଢ଼ିବା ପାଇଁ, ବହି ଖାତା ଆଣିବା ପାଇଁ ହେଲେ ବି କଷ୍ଟ ପଡ଼ିଲେ ହେଲେ ବି ବହି ଖାତା ହେଇପାରିବାନି। ତାପରେ ଆଉ ଥରେ
ମାନେ ପିଲା ପାଇଁ ଯୋଉ ପଢ଼ିବା ପାଇଁ ଯୋଉ ବହି ଖାତାର ଆବଶ୍ୟକତା ରହିଛି, ତାହା ବି ଆପଣ କିଣି ପାରୁନଥିଲେ?
କିଣି ପାରୁନଥିଲି। ଜଣେ ମା ଅଛନ୍ତି, ତାଙ୍କେ ପଣ୍ଡା ମା, ପିଲା କାଳଠୁ ଆସିଲାଠୁ ମୋତେ ଏବେ ପର୍ଯ୍ୟନ୍ତ ବଡ଼ ହେଲା ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ପିଲାର ବହି ଖାତା ହେଲେ ଲୁକେଇକିରି ଆଣିକିରି, ପୁଅ ବୋହୂ ଥିଲେ ହେଲେ ତାଙ୍କେ ଲୁକେଇକିରି ଆଣିକିରି ମୋ ପିଲାର ହାତରେ ଦେଇଛନ୍ତି ବହି ଖାତା। ସେତିକି ମୁଁ ତାଙ୍କୁ ଧନ୍ୟବାଦ ଆଜି ଦେଉଛି ସମସ୍ତେ ଆଗରେ। ପିଲା ହେଲେ ଆଜି ବଡ଼ ମଣିଷ ହେବେ, ବଡ଼ ଗୋଡ଼ ଭାଙ୍ଗି ହେଲା, ମୁଁ ଆଶା ଛାଡ଼ି ଦେଇଥିଲି କେମିତି ସେତେବେଳୁ ସ୍ୱାମୀ ନଥିଲେ। ଗୁରୁଜୀ ଗୁରୁମାନେ କହିଲେ, ଭଉଣୀ ତମେ ଛାଡ଼ ପିଲାକୁ। ମୁଁ କହିଲି, ଭଉଣୀ କେମିତି ଛାଡ଼ିବି ପିଲାକୁ, ଆଜି ତ ପିଲା ଯାଇପାରୁନି। ହେଲେ କାହାକୁ ଆକୁ ତାକୁ ଡାକିକିରି ପିଲାକୁ ନେଇକିରି ସେଇ ସ୍କୁଲରେ ଜଏନ୍ କରିବାର। ପିଲା ବସି ପାରିବାର ନାହିଁ, ହେଲେ ଗୁରୁଜୀ ଗୁରୁମାନେ ତାକୁ ସହଯୋଗ କରିକିରି ଆଜି ଏତିକି ପିଲାକୁ ଗୋଡ଼ରେ ବସେଇଛନ୍ତି।
ଆଜି ଖୁସି ଅଛ?
ଆଜି ବହୁତ ଖୁସି ଅଛି ମୁଁ। ଏତିକି ଆଶା ଆଣିନ ପିଲା ଆଣିବନି ମୁଁ ଆଶା ନଥିଲା। ମାତ୍ର ପିଲା ଯେତେବେଳେ ଆଣିଲେ, ବଡ଼ ଗୁରୁଜୀ ଫୋନ୍ କଲେ ମୋତେ, ଆଉ ଭଉଣୀ ତମ ପିଲା ଏତିକି ଆଣିବାରୁ ବହୁତ ଖୁସି ହେଇକିରି ମୁଁ କାନ୍ଦି ଉଠିଲି। ଗୁରୁଜୀ କହିଲେ, ନାଇଁ କାନ୍ଦନ ଝିଅ, ଆମେ ତ ଅଛୁ, ଆଜି ଅସୁବିଧା ସୁବିଧାରେ ଆଜି ପର୍ଯ୍ୟନ୍ତ ଏତିକି ଚଳେଇଲୁ, ଆଉ ଏବେ କାଣେ ତମ ପିଲାକୁ ଏତା ଅଛୁ, ଭାଙ୍ଗି ପଡ଼ନ, ସେମିତି ଦୃଢ଼ ଦୃଢ଼ ଅସ ବୋଲି କହିଲେ।
ତମ ପିଲା ଏବେ କଲେକ୍ଟର ହବ ବୋଲି?
କଲେକ୍ଟର ହେବ ସେ ଭଗବାନଙ୍କ ଆଶୀର୍ବାଦରେ କେମିତି ତାର ଏତିକି ଆଶା ରଖନ୍ତୁ। ଭଗବାନଙ୍କୁ ଡାକୁଛି, ତାକୁ ଆଶୀର୍ବାଦ ଦେଇକିରି ସାହି ପଡ଼ିଶା ସବୁ ଆଶୀର୍ବାଦ ଦେଇ ସେ ସେତିକି ରଖନ୍ତୁ।
କେତେ କଷ୍ଟ ରହିଥିଲା ଯେତେବେଳେ ସନ୍ତୋଷକୁ ପାଠ ପଢ଼ାଇବା କଥା କୁହନ୍ତୁ କିମ୍ବା ତାକୁ ବଡ଼ କରିବା କଥା କୁହନ୍ତୁ, ନିଜେ ଘର ଘର ବୁଲି କାର୍ଯ୍ୟ କରୁଥିଲେ, କାମ କରୁଥିଲେ ଏବଂ ସେ ପଇସାରେ ଆଣି ସନ୍ତୋଷକୁ ପଢ଼ାଉଥିଲେ। ଏପରିକି ସନ୍ତୋଷର ପାଠ ପଢ଼ିବା ପାଇଁ ଯେଉଁ ଖାତା ବହିର ଆବଶ୍ୟକ ରହିଥିଲା, ତାହା ମଧ୍ୟ ସେ କିଣିବାରେ ସକ୍ଷମ ହୋଇନଥିଲେ। ସ୍କୁଲର ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, କ'ଣ କହିବେ ଆଜ୍ଞା? ସନ୍ତୋଷକୁ ଆପଣ ସ୍କୁଲ କେବେ ଭୁଲି ପାରିବନି ମୁଁ ଯାହା ଭାବୁଛି।
ନିଶ୍ଚିତ ଭାବେ ଗୋଟେ ମଣିଷ ହିସାବରେ ଆମର ମାନବିକତା ରହିଛି। ଯେହେତୁ ସେ ଜଣେ ଦିବ୍ୟାଙ୍ଗ ଥିଲେ ଆଉ ମାନେ ପ୍ରଥମରୁ ହିଁ ସେ ବହୁତ ଅଧ୍ୟବସାୟ ଥିଲେ ଆଉ ପ୍ରତ୍ୟେକଟି କ୍ଲାସର ପାଠକୁ ମଧ୍ୟ ଭଲ ପଢ଼ୁଥିଲେ। ତୃତୀୟ ଶ୍ରେଣୀରେ ବୃତ୍ତି ମଧ୍ୟ ପାଇଥିଲେ ଆଉ ପ୍ରତ୍ୟେକ ଶ୍ରେଣୀ ତାଙ୍କର ଉଚ୍ଚ।
କେତେ ପରସେଣ୍ଟେଜ ମାର୍କ, କେତେ କେତେ ମାର୍କ ରଖିଛନ୍ତି?
ସେ ବର୍ତ୍ତମାନ 540 ମାର୍କ ରଖିଛନ୍ତି, A1ର ଅଛନ୍ତି। ତେଣୁ ତାଙ୍କର ଏ ସଫଳତା ପାଇଁ ଆମେ ବହୁତ ଖୁସି।
ଆପଣମାନେ ସ୍କୁଲରୁ କେତେ ତାଙ୍କୁ ସହଯୋଗ କରୁଥିଲେ ଯେତେବେଳେ ସେ ପଢ଼ିବାକୁ ଆସୁଥିଲା?
ସେ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କର ଯାହା ସହଯୋଗର ଆବଶ୍ୟକତା ପଡ଼ୁଥିଲା, ଆମେ ତାଙ୍କୁ କରୁଥିଲୁ।
ଭଗବାନଙ୍କର ଗୋଟେ ଇଚ୍ଛା ରହିଥିଲା ଯେ ସନ୍ତୋଷର ଯେଉଁ ପରିଶ୍ରମ ରହିଛି ତାର ଫଳାଫଳ ପାଇଁ ଏବଂ ଆଜି ସେ ସାକାର ହେଇଛି ସତ, କିନ୍ତୁ ଆଗକୁ ଯେଉଁ ଭବିଷ୍ୟତ ରଖିଛି ସନ୍ତୋଷ, ଆମେ ବି ଆଶା କରିବା ଯେ ତାର ସ୍ୱପ୍ନ ସାକାର ହଉ।